ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଲଜରେ, ମାନେ ଆମର ମଙ୍ଗଳା ବାଲା ଘରେ। ଏଇଟା ହେଉଛି ବୋଉଙ୍କ ରୁମ୍, ଦେଖିପାରୁଥିବେ। ତ ବୋଉ ଘରେ ଅଛନ୍ତି। ସୋ ମୁଁ ଆସିକି ଆଜି ଏ ପାଖେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ମାନେ କ'ଣ କାଉଣ୍ଟରରେ ବସିବି, କେମିତି କ'ଣ କାମ ହେଉଛି ସେଇଟା ଟିକେ ଦେଖିବି, ଶିଖିବି। ବୋଉ କହିଲେ ମୁଁ ବହୁତ କରିଦେଲି, ଏବେ ତୋ ପାଳି, ତୁ ଟିକେ ଶିଖି କେମିତି କ'ଣ ହେଉଛି ସେଇ ଜିନିଷଟା ଦେଖେ, ଆଗକୁ ତ ତୋର କାମରେ ଆସିବ। ତ ମାନେ ସୋମୁ ପାଇଁ ମୋ ପାଇଁ ସେଇଟା ବେନିଫିସିଆଲ ହେବ, କାହିଁକିନା ବୋଉ କ'ଣ ଲାଇଫ୍ ଟାଇମ୍ ଏମିତି ଏଇଠି ରହୁଥିବେ ଏକା। ଆମେ ବି ଫିଲ୍ କଲୁଣୁ କି ବୋଉ ଏଇଠି ରହି ରହି ଟିକେ ଜାଣିପାରୁଥିବେ କ'ଣ। ତ ସେଥିପାଇଁ ବୋଉ ସେ ପାଇଁ ଘରେ ଅଛନ୍ତି, ଆମେ ଆସିଛୁ ଟିକେ ଦେଖାରେଖା କରିକି ତାପରେ ଯିବୁ। ଆଉ ଅଲଗା ଟିକେ ବାହାରେ ବି ଦୁଇ ତିନିଟା କାମ ଅଛି। ବୋଉଙ୍କର ବ୍ଲାଉଜ ପାଇଁ ବୋଉ କହିଥିଲେ କପଡ଼ା ଆଣିଦେବୁ, ମୋ ପାଇଁ ବନେଇଦେବୁ। ତ ବୋଉଙ୍କ ପାଇଁ କପଡ଼ା ଆଣିବାକୁ ଯିବି ବ୍ଲାଉଜ ବନେଇବା ପାଇଁ, ଆଉ ଟିକେ ବ୍ୟାଙ୍କ ଫ୍ୟାଙ୍କ ଯିବାର ଅଛି, ଏମିତି ସବୁ ଛୋଟ ମୋଟ କାମ ଅଛି। ଆଉ ତ ସେତିକି ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ମଙ୍ଗଳାବାଗ ଘରର ବୋଉଙ୍କ ରୁମ୍ର ହୋମ୍ ଟୁର୍ ଦେଉଛି। ହଁ, ତ ଦେଖୁଥାନ୍ତୁ। ତ ଏମିତି କିଛି ଆସିଲେ ପ୍ରଥମେ ଆମର ରୋଷେଇ ଘରଟା ଆସିଯିବ। ରୋଷେଇ ଘରେ ଏଠି ମାଉସୀ ରୋଷେଇ କରୁଛନ୍ତି, ବୋଉ ତ ନାହାନ୍ତି, ଆଉ ନହେଲେ ବୋଉ ଖାଆନ୍ତି। ଆଉ ବୋଉ ବହୁତ ତାରିଫ କରନ୍ତି କି ମାଉସୀ ବଢ଼ିଆ ରୋଷେଇ କରନ୍ତି, ପିଠା ଫିଠା ସବୁ ବନେଇକି ମାଉସୀ ଦିଅନ୍ତି ମୋତେ। ବୋଉ ବି ଘରକୁ ପଠାନ୍ତି, ମୁଁ ଘରେ ଖାଏ। ତ ଇଏ କିଛି ଅଛି ରୋଷେଇ ଘର, ଏଇଠି ଭାତ ଫାତ ବନା ହେଉଛି। ଆଉ ବୋଉଙ୍କ ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା। ଏଇଟା ହେଉଛି ମିନି ଗାର୍ଡେନ୍ ବୋଉଙ୍କର। ସବୁ ପ୍ରକାର ଗଛ ଲଗେଇଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେପାଖକୁ ଆମର ମାନେ ସିଡିଏ ଘରକୁ ନେଇଯାଉଛୁ ଏଇଠି, କାହିଁକିନା ଦେଖାରେଖା କରିବାକୁ କେହି ନ ରହିଲେ ଗଛ ଗୁଡ଼ା ମରିଯିବେ। ତ ଏମିତି କିଛି ଏଇଠି ଗୋଲାପ ଗଛ ଅଛି, ବହୁତ ପୁରୁଣା ଗଛ ଆଉ ବହୁତ ବେଶୀ ବେଶୀ ବି ଫୁଲ ହୁଏ। ଏବେ ଟିକେ ବୋଉ ନାହାନ୍ତି ନା, ସେଥିପାଇଁ ବୋଧେ ଝାଉଁଳିକି ମନ ଦୁଃଖରେ ଫୁଲ ଦେଇନାହାନ୍ତି। ତ ଏମିତି ସ୍ପେସ୍ଟା କିଛି ଅଛି। ଏଇଗୁଡ଼ା ତ ରୁମ୍ ଗୁଡ଼ା। ଆଉ ଏଇଟା ହେଉଛି ବୋଉଙ୍କର ରୁମ୍। ଏଇଟା ହେଉଛି ବେଡ୍, ଯୋଉଠି ଏଇଠି ଡବଲ ବେଡ୍ଟା ଥିଲା, କିନ୍ତୁ ବୋଉ କହିଲେ ଡବଲ ବେଡ୍ରେ ଏକା ଶୋଇବାକୁ ଭଲ ଲାଗୁନି, ତ ସିଙ୍ଗଲ ବେଡ୍ ସେଥିପାଇଁ ବୋଉଙ୍କର ଏଇଟା ପକାଗଲା, ନହେଲେ ପୁରା ବଡ଼ ବେଡ୍ଟା ଥିଲା ଏଇଠି। ଆଉ ଚେୟାର, ଏଇଟା ବୋଉଙ୍କର ହେଉଛି ଗୋଡ଼ ମସାଜ ମେସିନ୍, ଏଇଟା ମସାଜ ମେସିନ୍ଟା। ଏଇଠି ଗୋଟେ ଟିପୟ ଅଛି ବୋଉଙ୍କର ଲୁଗା, ଏଇଠି ଗୋଟେ ଟିପୟ। ଆଉ ଏଇଟା ହେଉଛି ବୋଉଙ୍କର ମେନ୍ ଡ୍ୟୁଟି ସ୍ଥାନ, କାହିଁକିନା ବୋଉ ସବୁବେଳେ କ୍ୟାମେରାରେ ବସିକି ଏଇଠି ଦେଖୁଥାନ୍ତି। ଆଉ ଏଇଠି ବୋଉଙ୍କର ସବୁ ଜିନିଷପତ୍ର ବେଡ୍ ସାଇଡ଼୍ରେ, ମେଡ଼ିସିନ ବଗେରା ସବୁ ଏଇଠି ହିଁ ମାନେ ଥୁଆ ହେଇଥାଏ। ତ ଏଇଠି ସବୁ କାମ ମେଣ୍ଟେନ୍ ହୁଏ, ମାନେ ବୋଉଙ୍କର ମେଜର କାମ ହେଉଛି ଏଇଠି ବସିକି ମାନେ କମ୍ପ୍ୟୁଟରରେ ଟିଭିରେ ଦେଖିବେ କି କେଉଁଠି କ'ଣ ହେଉଛି, ତ ସେଇଠୁ ସବୁ ଡିରେକ୍ସନ୍ ଯାଏ ଆଉ କେମିତି କ'ଣ କରାଯିବ। ତ ଏମିତି ହେଲା ଛୋଟିଆ ରୁମ୍ଟା। ମୁଁ ଆଗରୁ ଆସିକି ରହୁଥିଲି, ମାନେ ବୋଉ ମୁଁ ଗୋଟେ ବଡ଼ ଖଟଟା ଥିଲା ନା, ବୋଉ ମୁଁ ଏକାଠି ଗୋଟେ ଖଟରେ ଶୋଇପଡ଼ୁଥିଲୁ। ଆଉ ମୁଥୁ ମିଠି ବି ଥରଟେ ହିଁ ଆସିଛନ୍ତି, ମାନେ ଏଇଠି ଆସିକି ଥରେ ଗୋଟେ ରାତି ରହିଛନ୍ତି। ସେ ଏତେ ହଇରାଣ କଲେ ଯେ ତାଙ୍କୁ ନେଇକି ପଳେଇଲୁ। ତ ଏମିତି ଥିଲା କିଛି ରୁମ୍, ମାନେ ପୁରା ଛୋଟ କୋଜି ରୁମ୍ଟା, ଭଲ ଲାଗେ ରହିବାକୁ। ବେଳେବେଳେ ମୁଁ ଆସିକି ରହେ ସବୁ। ମୁଁ ମାନେ ଯେତେବେଳେ ମାନେ ପିଲା କେହି ନଥିବେ, ବୋଉ ତ ବୋଉକୁ ଏକା ଛାଡ଼ି ପାରିବୁନି ନା, ତ ଆସିକି ରହୁ ରାତି ବେଳା। କିନ୍ତୁ ଏବେ ମୁଁ ବୋଉଙ୍କୁ କହିଲି, ଯେହେତୁ ଦେହ ପା ମାନେ ଏଜ୍ ହେଲେ ଦେହ ପା ଅଟୋମେଟିକ୍ ହେବ, ତ ବୋଉ ସେପାଖେ ରହିଲେ ବେଶୀ ଭଲ। ଏବେ ଯେମିତି ନ୍ୟୁ ଇୟର୍ ବେଳେ ବୋଉ ବୋଧେ 8-9 ଦିନ ରହିଯାଇଥିଲେ। ଏକରେ ମୁଥୁ ମିଠିକୁ ବି ବୋଉ ବହୁତ ଝୁରୁଛନ୍ତି, କାହିଁକିନା ବୋଉ କାଲି କହିଲେ ମୁଁ ସୋମୁଠୁ ତୋଠୁ ବେଶୀ ମୁଥୁକୁ ଭଲ ପାଏ, ମାନେ ମୁଥୁକୁ ଏତେ ବୋଉ ଭଲ ପାଆନ୍ତି, ତ ତାଙ୍କୁ ଛାଡ଼ିକି ଫିର ବୋଉ ଏ ପାଖେ ଦେଖାରେଖା କରିବା ସେଇଟା ବି ଆମକୁ ବି ଟିକେ ଭଲ ଲାଗିବନି। ତ ମୁଁ କହିଲି ବୋଉ ସେ ପାଖେ ଆରାମସେ ଖାଇ ପିଇକି ରୁହ, ମୁଥୁ ମିଠି ସହିତ ରୁହ। ଏକରେ ଛୁଆ ଗୁଡ଼ା ବି ହେଇଗଲେଣି, ତ ତାଙ୍କ ଟାଇମ୍ଟା ସେଇଥିରେ ଭଲ ଭାବେ ସ୍ପେଣ୍ଡ ହେଇଯିବ, ମାନେ କିଛି ତାଙ୍କୁ ଲାଗିବନି ଏତେ କି ଏକା ଏକା ଲାଗେ। ତ ସେଥିପାଇଁ ଆସିଛୁ। ମୁଁ କାଉଣ୍ଟରରେ ଆଜି ବସିବି, କ'ଣ କ'ଣ ହେଉଛି କାଉଣ୍ଟରରେ ସେଇଟା ବି ଦେଖିବି। ମୁଁ ଏଇଠି ଯେତେବେଳେ ବି ଆସେ ଓଢ଼ଣାଟା ଦେଇଦିଏ, କାହିଁକି ଘରେ ଗଲେ କହିବି। ଇଏ ହେଉଛି ଆମ ଲଜ୍ର କାଉଣ୍ଟର, ଆପଣମାନେ ତ ଦେଖିଥିବେ ଆଗରୁ। ଆଉ ଏଇଠି ମୁଁ ତ ଦେଖିପାରୁଥିବେ, ଇଏ ଏବେ କାଉଣ୍ଟରରେ କାମ କରୁଛନ୍ତି।
দুজনেই চাকরি করি, দুজনেই হাই সুপার।
କଷ୍ଟମର ଆସୁଛନ୍ତି ତ ତାଙ୍କର ଲେଖା ଲେଖି ଚାଲିଛି।
এই ছেলে ডাক্তারি পড়ে আর এই ছেলে MSc BEd করে।
ମୁଁ ତ ଆସୁନି, କାହିଁ କରୁଛ ବ୍ଲଗ? ମୁଁ ବୁଝିପାରୁନି।
ତ ଆମର ଏଇଠି ଟିକେ ବସିଲୁ, ଦେଖିଲୁ କେମିତି କ'ଣ ହେଉଛି, ଦେଖି ଦେଖି କରିକି ଦେଖ।
ଦେଖିଲୁ ନାଇଁ, ଦେଖିଲି। ତମେ କୁହ, ତମେ ଦେଖିବା ପାଇଁ ହେଇଛ।
ଆଚ୍ଛା ହଁ, ଦେଖିଲି, ହଁ ସେଇ କଥା।
ମୁଁ ତ 2011 ଲ ସମ୍ଭାଳୁଛି। ହଁ।
ତ ଏବେ ଆମେ ଯାଉଛୁ ଘରକୁ ଯିବା ନା, ଘରକୁ ଯିବା, ବୋଉ ରୋଷେଇବାସ କରିକି ଖାଇବା।
ଆଉ ବୋଉ, ମୋ ବୋଉ ଭାତ ଡାଲି ଛୁଇଁ ଆଳୁ ଭଜା କରିଛି, ମୁଁ ଯିବି ନା ଘରକୁ ଯିବି ଖାଇବି।
ତ ଚାଲନ୍ତୁ ଘରକୁ ଯିବା।
ଚାଲ।
ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଦେଖୁଛୁ ଆକ୍ଚୁଆଲି ଭୋକ ମାନେ ପ୍ରବଳ ମାତ୍ରାରେ ଭୋକ ହେଲାଣି। ତ ଫାଷ୍ଟ ଖାଇବା କ'ଣ ବୋଉ ବନେଇଛନ୍ତି ଖାଇଦେବା। ତ ମୁଁ ଦେଖାଉଛି କ'ଣ କ'ଣ ବୋଉ ଅଛି। ଡାଲି, ଇସ୍ ଧନିଆ ପତ୍ର ପୁରା ପଡ଼ିକି। ଏଇଟା ହେଉଛି ଭାତ, ଛୁଇଁ ଆଳୁ ଭଜା, ବାସ୍ ଏତିକି ହିଁ ଦରକାର। ଏଇଆଠୁ ସାଟିସ୍ଫାଇଡ୍ ଆତ୍ମା ଶାନ୍ତି ଖାଇବା ଆଉ କିଛି ନୁହଁ। ତ ମୁଁ ଫଟାଫଟ ବାଢ଼ି ଦିଏ, ଆମେ ତିନି ଜଣ ମିଶିକି ଖାଇଦେବୁ। ଆଉ ଏସବୁ ଖିଆପିଆ ଷ୍ଟାର୍ଟ କରିଦେଲେଣି। ବୋଉ ଖାଇସାରିଲେଣି, ଇଏ ବି ଖାଇସାରିଲେଣି। ମୁଁ ଖାଇବା ପାଇଁ ତ ମୁଁ ସେତେବେଳେ କହିଲି ଭାତ ନେବ, ତ ମୁଁ ଖାଇନି କାହିଁକିନା ଏଇ ଛୁଆଙ୍କୁ ଟିକେ ଦଉଥିଲି ତ ବା କ୍ଷୀର ଭାତ, ତ ସିଏ ଖାଇସାରିଲେଣି। ମୁଁ ଯାଉଛି ମୋର ଖାଇନିଏ। ଆଉ ଟେବୁଲଟା ପୁରା ଏତେ ଅସନା ହେଇକି ରହିଛି କାହିଁକିନା ସବୁ ଜିନିଷ ଆଣିକି ମୁଁ ଏଇଠି ରଖିଦେଇଛି, ଆଉ ଟାଇମ୍ ହେଇନି, ଜଲ୍ଦି ଜଲ୍ଦି ଖାଇ ନେବ।
ଟାଇମ୍ ହେଲାଣି, ତମେ ଖାଅ, ମୋ ବ୍ଲଗ ପରେ କରିବ।
ଶାଶୁଙ୍କ ପରଠା ଖାଇବା ଏଇଟା ହେଲା, ମୁଁ ଭାଗ୍ୟରେ ସିଏ ମିଳେ, ମୁଁ ବହୁତ ଭାଗ୍ୟବାନ, ସେଥିପାଇଁ ବହୁତ ବଢ଼ିଆ। ମାନେ ଡାଲିଟା ଏତେ ଟେଷ୍ଟି ହେଇଛି, କାହିଁକିନା ଆମର ସବୁ ରାଗ ଖାଆନ୍ତି ନା, ତ ବୋଉ ପୁରା କଞ୍ଚା ଲଙ୍କା ରସୁଣ ଛୁଙ୍କଟା ଯେଉଁ ଦେଇଛନ୍ତି। ଆଉ ଆମେ ବୋଉ ମୁଁ ଛୁଇଁ ଖାଉ, କିନ୍ତୁ ଇଏ ଛୁଇଁ ଖାଆନ୍ତିନି। ସେ ଖାଲି ଆଳୁ ତାଙ୍କୁ ବାଛିକି ଦେଇଛି, ସେ ଆଳୁ ଖାଇବେ, ଆମେ ବୋଉ ମୁଁ ଛୁଇଁ ଖାଇବୁ। ଜଲ୍ଦି ଜଲ୍ଦି ଖାଇଦିଅ। ଦେଖିପାରୁଥିବେ ମୁଁ ଆସିକି ଟିକେ ଛୁଆଙ୍କୁ ଛାଡ଼ିଦେଲି, ଛୁଆ ଏଇଠି ଖେଳୁଛନ୍ତି। ମାଲୋ ମୋ ଛୁଆ ଗୁଗୁ କରିଦେଲାଣି ମୋ ହାତରେ, ଦେଖ ଦେଖ ମୋ ହାତରେ ଗୁଗୁ କରିଦେଲା। ତ ଦେଖିପାରୁଥିବେ ମୁଁ ଛୁଆମାନଙ୍କୁ ଛାଡ଼ି ଦେଇଛି, ସେ ଖେଳୁଛନ୍ତି ଘରଟା ସାରା ବୁଲିକି, ସେ ପୁରା ତାଙ୍କର ଚଲେଇଛନ୍ତି ଖେଳ। ଆଉ ଦେଖ ଦେଖ ଦେଖ, ମୁଁ ଆଙ୍କୁ ଟିକେ ଛୁଆ ଗୋଟେ ଦେଇଦେଲି ଆଙ୍କ ମାନେ ଛାତି ଉପରେ, ସେ କ'ଣ ହେଇଯାଉଛି, ତାଙ୍କ ମୁହଁକୁ ଚାଟି ପକେଇଲା, ଡେଉଁଛି।
କଣ ମୋ ଦଣ୍ଡା, ମଦନ, ମଦନଟା କି ମଦନଟା,
ଚାଟୁଛି ଚାଟୁଛି ହାତ। ତ ଛାଡ଼ିଲେ ସେ ଡେଇଁ କୁଦିକି ପଳେଇ ଆସିବ, ଲାଞ୍ଜ ହଲଉଛି।
ମଦନଟା।
ସିଆଡ଼ୁ ମୁଁ ଆସିଲି, ଆସି ଖିଆପିଆ କରିସାରିକି ଆମେ ଶୋଇପଡ଼ିଥିଲୁ। ତାପରେ ଏଇ ଛୁଆ ଗୁଡ଼ା କେଁ କେଁ ହେଲେ, ଆମେ ଖେଳିବୁ, ଆମକୁ ତଳେ ଛାଡ଼, ଆମକୁ କେତେ ଝୁଡ଼ିରେ ରଖୁଛ ଏମିତି। ଦେଖ କି ଝଗଡ଼ା ଝଗଡ଼ା ଦେଖୁଛ, କାମୁଡ଼ା କାମୁଡ଼ି ହେଲେଣି ନିଜ ନିଜ ଭିତରେ। ଇଲୋ ବାପା, ଇଲୋ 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 ଇଲୋ, ଚଢ଼ି ଆସିଲେ ଚଢ଼ି ଆସିଲେ, ଇଲୋ ଚଢ଼ି ଆସିଲେ। ଏ ମୋ ଧନଟା, ଏ ଦେଖ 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 ଦେଖ, ମୋ ଆଙ୍ଗୁଠି ଖାଇ ପକେଇଲେ ଲୋ, ଖାଇ ପକେଇଲେ ମୋ ଆଙ୍ଗୁଠି। ଏଇ ଟୋକା ଖଣ୍ଡକ ନା, ଏଇଟା ସାନ ଝୁଅ, ଏଇଟା ମୋ ସାନ ଝୁଅ, ମୋ ସାନ ଝୁଅଟା କି ଦେଖ, ଇଏ ଚଢ଼ି ଆସିଲାଣି ବି। ଦେଖ କ'ଣ କହିବି, ଏଇ ଦି ଜଣ ମାଡ଼ପିଟ ହଉଛନ୍ତି ଭାରି, କାମୁଡ଼ା କାମୁଡ଼ି ହଉଛନ୍ତି ଖାଲି। ସେ ତାକୁ କାମୁଡ଼ୁଛି, ଏ ତାକୁ କାମୁଡ଼ୁଛି। ଏଇଟା ମୋ ତକୁଲୁଟା, ଏଇଟା ମୋ ତକୁଲୁ, ମୋ ତକୁଲୁ ଏଇଟା, ଏଇଟା ମୋ ତକୁଲୁ, ତକୁଲୁ ଏଇଠି ମୋ ତକୁଲୁ। ହଉ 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 ହଉ, ଏଇଟା ମୋ ସାନ ଝୁଅ, ଏଇଟା ଆମ ଘରେ ହେଇଛି, ଇଏ ଆମ ଘରେ ହେଇଛି।
ଖେଳଉଛି ଟିକେ, ଖେଳି ସାରିଲା ପରେ ଝୁଡ଼ିରେ ରଖିବି। ତାପରେ ଟିକେ ଛାତକୁ ଯିବୁ, ସେ ଗଛ ଫଛ ଆଣିଥିଲୁ ତାକୁ ଲଗେଇବି ଏବେ।
ତମର ଚାଲିଛି ତାହେଲେ କାମ?
ମୁଁ ପୁରା ଗଛ ଯୋଉ ଆଣିଥିଲୁ ସେ ଗଛ ଗୁଡ଼ା ଲଗଉଛି, କାରଣ ଏତେ ସୁନ୍ଦର ସୁନ୍ଦର ଗଛ ଦେଖୁଛନ୍ତି କେତେ ବଡ଼ ବଡ଼ ଫୁଲ ଫୁଟିଛି।
ହେଁ।
ତାକୁ ସିଫ୍ଟ କଲି ବଡ଼ କୁଣ୍ଡକୁ।
ତ ହୁଁ।
ବାଲ୍ଟି ଥିଲା କିନ୍ତୁ ଏଇ ଗଛ ଗୁଡ଼ା କ'ଣ ମାଟି କୁଣ୍ଡରେ ଲଗେଇଲେ ବେଶୀ ଭଲ, ଫୁଲ ଗଛ ହେରିକା ମାଟି କୁଣ୍ଡରେ ଲଗେଇଲେ ବେଶୀ ଭଲ, ମାନେ ଜଲ୍ଦି ଇଏ ହୁଏ।
ହୁଁ।
ତ ଏଥିରେ ମାଟି କାଢ଼ିକି ମାଟି ବାଲି ଯୋଉ ନିମଖୋଲି ଆଉ ମଷ୍ଟର୍ଡ କେକ୍, ଏଇ ଯୋଉ ସୋରିଷ ପେଡ଼ି, ତାକୁ ଦେଇକି ଗୋଳେଇ ଦେଇଛି, ତାକୁ ଲଗଉଛି।
ଆଚ୍ଛା।
ଆଉ ତାପରେ ଯେତେବେଳେ ଫୁଲ ହବ ଫୋନ ବାଟେ ଦେବି। ହଁ, ଘର ରଖ।
ଗୋଟେ ଥାନ୍ତି ଡହରି, ତମେ ହେଲ ଡହରି ପ୍ରୋ ମ୍ୟାକ୍ସ ଆଉ ନେକ୍ସଟ ଲେବୁଲ ଅଲ୍ଟ୍ରା ଭର୍ଜନ। ଆଉ ଚାଲ, କଣ ବସ୍ତା ସହିତ ପୁରେଇବ ନା କଣ?
ହଁ। ନାଇଁ, ଏଇଟା ଖସିଯିବ ନା ମାଟି ଗୁଡ଼ା।
ହୁଁ।
ବହୁତ କେୟାର।
ବାଗେଇର କଣ୍ଟା ଅଛି ନହେଲେ। ହୁଁ।
ଓକେ, ତ ଆମେ ବୁଲୁଥିଲୁ, କ'ଣ ହେଲା ନା ମୁଁ ଉପରେ କାମ ଧାମ ସାରିକି ଆସିଲି, ରୋଷେଇବାସ କହିଲି ଗୋଡ଼ ହାତ କ'ଣ ହେଇଗଲାଣି, ଯାହା ବି ହେଲେ ସେ କୁଣ୍ଡ ଫୁଣ୍ଡ ମାନେ 8ଟା ଖଣ୍ଡେ କୁଣ୍ଡ ମୁଁ ଟେକିକି ଇଏ କଲି, ତ ସେଥିପାଇଁ କହିଲି ନାଇଁ ଥାଉ, ମୁଁ ଆଜି ରୋଷେଇ କରିପାରିବିନି। ତ ଇଏ କହିଲେ ଚାଲ ବାହାରେ ଖାଇଦେଇକି ଆସିବା, ଆଉ ବୋଉ କହିଲେ ହଁ ତାକୁ ଖୁଆଇ ଦେଇକି ଆଣେ, ଆଉ ଆମ ପାଇଁ ରୁଟି ନେଇ ଆସିଥିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେମିତି ମାନେ ଉପରେ ଯୋଉ ଅବସ୍ଥାରେ କାମ କରୁଥିଲି ତ ମାନେ ପୁରା ମାଟି ଫାଟି ହେଇଛି, ଖାଲି ହାତ ଗୋଡ଼ ଧୋଇ ହେଇଗଲି।
ସେମ୍ ଧୂଳି ମୂଳି ହେଇକି ଅଛି ଦେଖୁନ, ସେମ୍ ଧୂଳି ମୂଳି ହେଇକି ଅଛି।
ମୁଁ କହିଲି ଚାଲ ବୁଲି ଆସିବା ଦେନ୍।
ଆଉ ଗୋଟେ ଟେକ ଅନ୍ଧାରିଆ ଦେଖାଯାଉଛି ମୋ ମୁହଁଟା। ତମ ହାଇଟ୍ କମ ବୋଲି ଫୋନ୍ ଟେକି ପାରୁନ ନାଇଁ?
ତାପରେ ତ ଏଇଠି ଆସିକି ତ ଏଇଠି ଗୋଟେ କ୍ୟାଫେରେ ଆସିକି ବସିଛୁ, ଖାଇବୁ, ଖାଇକି ବୋଉଙ୍କ ପାଇଁ ଖାଇବା ନେଇକି ଯିବୁ ଘରକୁ। ତ କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଆମର ପ୍ରଥମେ ଆସିଯାଇଛି ସ୍ୟାଣ୍ଡୱିଚ୍, ଏଇଟା ଚିକେନ୍ ସ୍ୟାଣ୍ଡୱିଚଟା ଅଛି, ତ ଆକୁ ଜଲ୍ଦି ଜଲ୍ଦି ଖାଇନେବା।
ହୁଁ।
ତ ଏଇଟା ଯୋଉ ଚିକେନ୍ କିମା ସ୍ୟାଣ୍ଡୱିଚଟା ଅଛି, ମସ୍ତ ହେଇଛି।
କଣ କହୁଛ କଣ କହିବ ନା?
ମୁଁ ଏଇଟା ଟିସୁଟା ଧରିଛି ନା, ତ ବହୁତ ଟେଷ୍ଟି ହେଇଛି।
ହୁଁ।
ଇଏ ଆମର ଖିଆପିଆ ସଇଲା, ଆମର ଚିକେନଟା ବି ଆସିଗଲାଣି। ଆଉ ଭାଇ ପୁରା ଡିଜାଇନ କରିକି ମାନେ ସଜେଇ ସାଜେଇକି ଆଣିଛନ୍ତି। ଆଉ ଦେଖିପାରୁଥିବେ ଏଇଟା କ୍ରିସ୍ପି ଚିକେନ ଅଛି।
ହେଲା, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏଇଟା ଟେଷ୍ଟ କରିକି କହିବେ, ଫିଡ଼ବ୍ୟାକ୍ଟା ଦେବେ ଆଉ।
ହଁ, ଆଉ ଏଇଟା ବହୁତ ବଢିଆ ହେଇଥିଲା, ଆକ୍ଚୁଆଲି ବହୁତ ବଢିଆ ହେଇଥିଲା।
ହେଲା, ଠିକ ଅଛି।
Thank you so much.
ଏଇଟା କାଟ, ଏଇଟା କାଟ।
ତ ଚାଲନ୍ତୁ ଏଇ ଚିକେନଟା ଟ୍ରାଏ କରିବା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ସେଜୱାନ ଚଟଣି ଦେଇଛନ୍ତି ଯୋଉ,
ସଂସ୍କାର ନାହିଁ।
ବହୁତ କାଟୁ।
ଗରମ।
ଓକେ, ତ ଆମେ ସେଇଠୁ ଖାଇ ପିଇକି ଆସିଗଲୁ। ବୋଉଙ୍କୁ ଖାଇବା ଦେଇଦେଲି, ବୋଉ ଖାଇସାରିକି ଶୋଇଲେଣି। ଆମେ ବି ଏଇଠି ଶୋଇଲୁଣୁ, ସିଏ ତାଙ୍କର ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇପଡ଼ିଲେଣି। ତ ମୁଁ ମୋର ମୁହଁ ଧୁଆ ଧୁଇ କରିକି ମୋର ଯାହା ସ୍କିନ୍ କେୟାର ପ୍ରଡ଼କ୍ଟ ଅଛି ତାକୁ ଲଗେଇକି ଅବିକା ମୁଁ ବି ବାହାରି ଯାଇଛି ଶୋଇବା ପାଇଁ, ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବି। ତ ରହୁଛି, ବାଇ।